ମେଡିକାଲ କଲେଜ ହସ୍ପିଟାଲ ପ୍ରତି ବର୍ଷ ଡାକ୍ତର ଶିକ୍ଷକର ଅଭାବ ଓଡ଼ିଶା ସଢୁଥିଲା। ଆଜି ବର୍ଷକୁ 2200 ଡାକ୍ତର ବାହାରିବେ, 856 ଜଣ ସ୍ପେଶାଲିଷ୍ଟ ବାହାରିବେ। ହଜାର ହଜାର ସଂଖ୍ୟାରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବଂ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ବି ଅର୍ଥମନ୍ତ୍ରୀ ଥିଲି, ମୁଁ ବୁଝିପାରୁନାହିଁ କଣ ଯାଦୁକାରୀ କଥା ରହିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଜି ବଜେଟକୁ ନେଇକି କୋଉଠି ପହଞ୍ଚେଇଲେ, 2,30,000 କୋଟି ଟଙ୍କା ଉପରେ। ବିକାଶ ସମ ପରିମାଣର ହଉଛି, କେବଳ କଟକ, ବାଲେଶ୍ୱର, ଭୁବନେଶ୍ୱରରେ ନୁହଁ, ମାଲକାନଗିରିଠୁ ଆରମ୍ଭ କରିକି ଜଳେଶ୍ୱର ପର୍ଯ୍ୟନ୍ତ ବିକାଶ ହଉଛି। ଓଡ଼ିଶାରେ ଚାରିପଟେ ଥିବା ରାଜ୍ୟମାନେ ଆଶ୍ଚର୍ଯ୍ୟଚକିତ ହଉଛନ୍ତି। 5T ଆଧାରରେ ଓଡ଼ିଶାର ବିକାଶକୁ ଏଭଳି ଗତିଶୀଳ କରାଯାଇଛି, ଆମେ କଳ୍ପନା କରିପାରୁନେ। ଏଇ ବଡ଼ଦାଣ୍ଡରେ ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦରେ କିଛି ଦିନ ତଳେ ଆପଣମାନେ ହଜାର ହଜାର ସଂଖ୍ୟାରେ ଏକାଠି ହେଇଥିଲେ। ଆମ ବିକାଶ କେତେବେଳେ ଚୁପ୍ ହେଇକି ବସିନାହିଁ। ଆମ ବିଜୁ ଜନତା ଦଳର କର୍ମୀ ମା ମାନେ କେତେବେଳେ ଚୁପ୍ ହେଇକି ବସିନାହାନ୍ତି। ବିକାଶ ସହିତ ତାଳ ଦେଇକି ନିଷ୍ଠାର ସହିତ ନବୀନ ବାବୁଙ୍କୁ ଆଦର୍ଶ କରିକିନା ଆମେମାନେ କାମ କରୁଛେ ଏବଂ ସେ ବିକାଶ ଆଜି ଆମକୁ ବହୁତ ସମ୍ମାନ ଦେଇଛି। କରୋନା ହେଇଥିଲା, ଆମେ କେବଳ ଆମ ନିଜର ରାଜ୍ୟର ଇଏ ଚିକିତ୍ସା କଲୁ ନାହିଁ, 17ଟା ରାଜ୍ୟକୁ ଆମେ ଅକ୍ସିଜେନ ଦେଇକି ହଜାର ହଜାର ଜୀବନ ରକ୍ଷା କଲୁ। ଖେଳ କସରତ, ଖାଲି ହକି କଥା ଖାଲି ଆମେ ଜାଣୁଥିଲୁ, ଆମର କିଛି ହକି ପ୍ଲେୟାର ଅଛନ୍ତି। ଆଜି ହକିର ଭାରତ ବର୍ଷର ଯେ ସ୍ପନ୍ସରସିପ ନେଇଛି, ଓଡ଼ିଶା ନେଇଛି। ଓଡ଼ିଶା ଯୋଉ ରାଜ୍ୟ ନିଜ ବଜେଟ କରି ସୀମିତ ଭିତରେ ରଖୁଥିଲା, ଦରମା ଦେଇପାରୁନଥିଲା, ଆମେ ଆଜି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛୁ ଭାରତ ବର୍ଷରେ ହକିକୁ ପୃଥିବୀରେ ନାଁ କରିବା ପାଇଁ। ବିର୍ସା ମୁଣ୍ଡା ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ, ପ୍ରତ୍ୟେକ ଜିଲ୍ଲାରେ ବ୍ଲକରେ ଷ୍ଟାଡିୟମ, ଖେଳର ପ୍ରୋତ୍ସାହନ। ଓ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା, ବିକାଶ ହିଁ ବିକାଶ। ଆଜି ଆମକୁ ସଂକଳ୍ପ ନେବାକୁ ହେବ, ନବୀନ ବାବୁଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାର ସଂକଳ୍ପ ଆମେ ନେବା। ଭାରତ ବର୍ଷର ଦୀର୍ଘତମ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ସୁନାମ ରଖିବା।